ବହୁ ଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିବାରେ ସଫଳ ହୋଇଛି। ସବୁବେଳେ ଚର୍ଚ୍ଚାରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆଜି ପୁଣି ଥରେ ଜଣେ ନାବାଳିକା ମୃତ୍ୟୁକୁ ନେଇ ହୁଲସ୍ଥୁଲ ହୋଇଥିଲା ଏବଂ ବିଭିନ୍ନ ମହଲରୁ ନ୍ୟାୟ ପାଇଁ ଦାବି ହୋଇଥିଲା। ଶେଷରେ ଆଜି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଏବଂ ସ୍କୁଲ ଖେଳ ଶିକ୍ଷକ ଅନୁପମ ରାୟଙ୍କୁ ଆଜି ପୋଲିସ ଗିରଫ କରିଛି। କୋର୍ଟ ଚାଲାଣ ହୋଇଥିଲେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।